ନୂଆ ମାଇଲଷ୍ଟୋନ ଛୁଇଁବ ଭାରତ। ଜାମ୍ମୁ-କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍କୁ ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶ୍ରୀନଗର କଟରା ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ସେବା 7 ଜୁନ୍ରୁ ନିୟମିତ ହେବ। ଉଧମପୁର ଶ୍ରୀନଗର ବାରାମୁଳା ରେଲୱେ ଲିଙ୍କ ପ୍ରକଳ୍ପ ଅଧୀନରେ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚତାରେ ଅବସ୍ଥିତ ଏବଂ 272 କିଲୋମିଟର ଲମ୍ବା ପ୍ରକଳ୍ପ। ଏହି ଇଞ୍ଜିନିୟରିଂ ମାର୍ବଲ କାଶ୍ମୀର ଉପତ୍ୟକାର ଆର୍ଥିକ ବିକାଶରେ ଅଗ୍ରଣୀ ଭୂମିକା ନିର୍ବାହ କରିବ। ଏହା ନୂଆ ଭାରତର ସଂକଳ୍ପ ଓ କ୍ଷମତାକୁ ପ୍ରତିପାଦିତ କରିବା ସହିତ ଦେଶର ସାମଗ୍ରିକ ବିକାଶ ଲାଗି ସରକାରଙ୍କ ପ୍ରତିଶ୍ରୁତିବଦ୍ଧତାକୁ ସୂଚିତ କରୁଛି। ଏହା ନୂଆଦିଲ୍ଲୀକୁ ଭାୟା କଟରା ଦେଇ ଜମ୍ମୁ କାଶ୍ମୀରକୁ ସିଧାସଳଖ ସଂଯୋଗ କରିବ। ଏହି ସେତୁ ନିର୍ମାଣରେ 30,000 ମେଟ୍ରିକ୍ ଟନ୍ ଇସ୍ପାତ ବ୍ୟବହୃତ ହୋଇଛି। ଏହି ସେତୁଟି ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନକୁ ସହ୍ୟ କରିବାର ଦକ୍ଷତା ରଖିଛି। ୟୁଏସ୍ବିଆର୍ଏଲ୍ର 272 କିଲୋମିଟର ରେଳପଥ ମଧ୍ୟରେ 36ଟି ଟନେଲ ରହିଛି। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଉଦ୍‌ଘାଟନ ଉଧମପୁର ଶ୍ରୀନଗର ବାରାମୁଲା ରେଳ ଲିଙ୍କରେ ହେବ ଉଦ୍‌ଘାଟନ। ଭାରତର ଦୀର୍ଘତମ ରେଲୱେ ଟନେଲରେ ଗଡ଼ିବ ଏହି ଟ୍ରେନ୍। 36ଟି ଟନେଲ ଦେଇ 119 କିଲୋମିଟର ଯାତ୍ରା। ଭାରତୀୟ ଇଞ୍ଜିନିୟରିଂ କଳାର ଉତ୍କର୍ଷତା। 42,000 କୋଟି ଟଙ୍କାର ପ୍ରକଳ୍ପର ଉଦ୍‌ଘାଟନ ହେବ। ଚେନାବ ନଦୀର ଜଳସ୍ତରଠାରୁ 359 ମିଟର ଉଚ୍ଚରେ ରେଳ ବ୍ରିଜ୍। ଚେନାବ ବ୍ରିଜ୍ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ। ଦିଲ୍ଲୀର କୁତବ ମିନାରଠାରୁ 5 ଗୁଣା ଅଧିକ ଉଚ୍ଚତାର ରେଳ ସେତୁ। ପ୍ୟାରିସର ଆଇଫେଲ ଟାୱାରଠାରୁ 35 ମିଟର ଅଧିକା ଉଚ୍ଚତା।
इसका स्ट्रक्चर भी उसी तरह से रखा गया और रेलगाड़ी भी यहाँ जो चलने वाली है वो अलग होने वाली है। ये भी आप अपने सामीन को बताइए, क्योंकि यहाँ एक तो बहुत ऊंची चढ़ाई से होकर के रेलगाड़ी को जाना है, दूसरा एक ठंडे टेम्परेचर से जाना है। जब वो चलेगी जम्मू से तो वहाँ लू चल रही होगी, जब आगे जाएगी तो कुछ ऐसे इलाके होंगे जहाँ बर्फबारी होगी। और इसलिए जैसे अडयार हमारा रेल फैक्ट्री है चेन्नई का, जिस तरह से आम रेल की बोगियाँ बनती हैं वहाँ ऐसी नहीं रहेंगी। वो भी एक नया तजुर्बा रहेगा हिंदुस्तान के लिए भी और दुनिया के लिए भी। ऐसे डिब्बे बनाने जो उस तरह की टोपोग्राफी में गुजर सके जो हीट्रोजेनस है। अब दुनिया के बहुत सारे ऐसे मुल्क हैं जहाँ सिर्फ ठंड का मौसम रहता है, बहुत सारे ऐसे हैं जहाँ सिर्फ गर्मी रहती है। यहाँ दो एक्सट्रीम से होकर के रेलगाड़ी गुजरने वाली है। अभी आप देखिए, जब आपका जनवरी का फरवरी मार्च का महीना होता है तो जम्मू में गर्मी हो शुरू हो जाती है और यहाँ बर्फ़ पिघल रही है।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ଆଜି ନୂଆ ମାଇଲଷ୍ଟୋନ ଛୁଇଁବ ଭାରତ ଏବଂ ସବୁଠୁ ବଡ଼ କଥା ହେଉଛି ଜାମ୍ମୁ-କାଶ୍ମୀରର ଚେନାବ ନଦୀ ସର୍ବୋଚ୍ଚ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ଉଦ୍‌ଘାଟନ କରିବେ। କେତେବେଳେ ଉଦ୍‌ଘାଟନ କରିବେ ଏବଂ ଇଏ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ ହେତୁ ନିହାତି ଭାବରେ ଇଏ ଗୋଟେ ମାନେ ବଡ଼ ଖୁସିର କଥା ପ୍ରତିଟି ଭାରତୀୟଙ୍କ ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖିବେ, 370 ଉଠିଲା ପରେ ଜମ୍ମୁ କାଶ୍ମୀରରେ ସବୁଠୁ ବଡ ଇନଭେଷ୍ଟମେଣ୍ଟ ଯଦି ଆପଣ କହିବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ପ୍ରତିଟି ଇନଭେଷ୍ଟମେଣ୍ଟରେ ଦେଖିବେ କୋଉଠି ନା କୋଉଠି ଗୋଟେ ବୃହତ ସ୍ୱାର୍ଥ ରହିଛି ଏବଂ ଜମ୍ମୁ କାଶ୍ମୀରରେ ଟୁରିଜିମକୁ ବୃଦ୍ଧି କରିବା ପାଇଁ ଏବଂ ଜମ୍ମୁ କାଶ୍ମୀର ଯୋଉ ଅବହେଳିତ ହେଇକି ଥିଲା ଦୀର୍ଘ ବର୍ଷ ଧରି, ତେଣୁ ତାର ରୂପରେଖ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆଜି ଦେଖିବେ 44,000 କୋଟିର ରେଳ ପ୍ରକଳ୍ପ ବର୍ତ୍ତମାନ ଜମ୍ମୁବାସୀଙ୍କୁ ପ୍ରଧାନମନ୍ତ୍ରୀ ଭେଟି ଦେବାକୁ ଯାଉଛନ୍ତି। ତେଣୁ ଯୋଉ ଡ୍ରିମ୍ ପ୍ରୋଜେକ୍ଟ ନିଶ୍ଚିତ ଭାବେ ଆପଣ ଦେଖିବେ ଚେନାବ ସେତୁ କଥା କହୁଛନ୍ତି, ଚେନାବ ସେତୁରେ ବିଶ୍ୱର ସର୍ବୋଚ୍ଚ ଆପଣ କହିବେ ଯଦି ତୋରଣ ସେତୁ ଯାହାକୁ କୁହାଯାଉଛି, ଯାହାକି ଜମ୍ମୁ କାଶ୍ମୀର ରିଆସି ଜିଲ୍ଲା ସହିତ କାଉରି ଏବଂ ବହାଲ ଜିଲ୍ଲାକୁ ସିଧାସଳଖ ସଂଯୋଗ କରିବ। ଦିନ ଥିଲା ଇଏ ଗୋଟେ ରିମୋଟ ଏରିଆ ବୋଲି କୁହାଯାଉଥିଲା, ଦୁର୍ଗମ ଅଞ୍ଚଳ। ଆପଣ ଦେଖିବେ ଯୋଉ ଚେନାବ ବ୍ରିଜ ଆପଣ ଦେଖୁଛନ୍ତି, ତାର ଚତୁଃପାର୍ଶ୍ୱରେ ପାହାଡ ରହିଛି ଏବଂ ତଳେ ନଦୀ ଯାଇଛି। ତେଣୁ ଏଇଠୁ ହିଁ ଅନ୍ଦାଜ କରିପାରୁଥିବେ ଯେ ସେ ଏରିଆ କେତେ ଦୁର୍ଗମ ଏବଂ ଇଏ ଗୋଟେ କନେକ୍ଟିଭିଟି ବୃଦ୍ଧି କରିବ ଏବଂ ଆମର ସୁରକ୍ଷା ବ୍ୟବସ୍ଥା ଦିଗରେ ମଧ୍ୟ ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଇପାରେ। କାହିଁକିନା ଯୋଉ ସେନାର ମୁଭମେଣ୍ଟ ହଉଥିଲା ଯେତେବେଳେ ଖାସ କରି ସ୍ନୋଫଲ ହଉଥିଲା, ସେ ସମୟରେ ସେନାକୁ ମୁଭମେଣ୍ଟ କରିବା ପାଇଁ ବହୁତ ବହୁତ ଗୁଡେ ଡିଫିକଲ୍ଟ ଜବ୍ ହଉଥିଲା। ତେଣୁ ଚେନାବ ସେତୁ ବର୍ତ୍ତମାନ ଏକ ତ ଟୁରିଜିମର ହବ୍ ପାଲଟିବ, ଲୋକମାନେ ଇଜିରେ ଯାଆସ କରିପାରିବେ, ତା ସହିତ ସେନାର ମୁଭମେଣ୍ଟକୁ ମଧ୍ୟ ତ୍ୱରାନ୍ୱିତ କରିବ। ସେ।
ସେଇଭଳି ଭାବେ ଆପଣ ଦେଖିବେ ଉଧମପୁର ଶ୍ରୀନଗର ବାରାମୁଲା ରେଲୱେ ଲିଙ୍କ ଯୋଉ କରାଯାଉଛି, ଯୋଉଟାକି 272 କିଲୋମିଟର କୁହାଯାଉଛି, ଯୋଉଥିରେ 36ଟି ଟନେଲ ରହିଛି, 943ଟି ସେତୁ, ଇଏ ଗୋଟେ ମଧ୍ୟ ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଇପାରେ। ଏହା ସହିତ ଦେଖିବେ ଦୁଇଟି ବନ୍ଦେ ଭାରତ ଟ୍ରେନ ମଧ୍ୟ ପ୍ରଧାନମନ୍ତ୍ରୀ ଫ୍ଲାଗ ଉନ୍ମୋଚନ କରିବେ, ଯାହାକି ବୈଷ୍ଣୋଦେବୀ କଟରା ଶ୍ରୀନଗର ସହିତ କନେକ୍ଟିଭିଟି ବୃଦ୍ଧି କରିବ ଏବଂ ଶ୍ରୀନଗରରୁ ବୈଷ୍ଣୋଦେବୀ କଟରାକୁ କନେକ୍ଟ କରିବ। ତେଣୁ ଆପଣ ପ୍ରଥମ ଥର ପାଇଁ ଦେଖିବେ ଶ୍ରୀନଗରରୁ ଗୋଟେ ପ୍ରଥମ ହାଇସ୍ପିଡ ଟ୍ରେନ ବର୍ତ୍ତମାନ ଲାଗୁ ହେବାକୁ ଯାଇଛି। ଏବଂ ଏହା ସହିତ ଯୋଉ ଅଞ୍ଜି ସେତୁ କୁହାଯାଉଛି, ଯାହାକି ପ୍ରଥମ କେବୁଲ ଷ୍ଟେଜ ରୋଲ ସେତୁ ବୋଲି କୁହାଯାଉଛି, ଯାହାକୁ ଜମ୍ମୁ କଟରା ରିଆସି ଜିଲ୍ଲାକୁ ସଂଯୋଗ କରିବ। ତେଣୁ ମୋଟାମୋଟି କହିବାକୁ ଗଲେ ଜାମ୍ମୁ କାଶ୍ମୀରର ବିକାଶରେ ଇଏ ଚାର ଚାନ୍ଦ ଲଗେଇବ ଇଏ ଆଜିର ପ୍ରକଳ୍ପ, ଯୋଉ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଦେଶବାସୀଙ୍କୁ ଭେଟି ଦେବେ। ସେ ଜମ୍ମୁବାସୀଙ୍କ ପାଇଁ ନିଶ୍ଚିତ ଭାବେ ଇଏ ଗୋଟେ ବଡ ଡ୍ରିମ୍ ରହିବ, କାହିଁକିନା ସେମାନଙ୍କର ରୋଜଗାର ବଢିବ, ସେମାନଙ୍କର କନେକ୍ଟିଭିଟି ବଢିବ। ଏବଂ ଆମେ ଦେଖିଛୁ ପୁରା ଜାମ୍ମୁ କାଶ୍ମୀର ଏବଂ ଲଦାଖ କଥା କୁହନ୍ତୁ, ପୁରା ହିମାଳୟନ ବେଲ୍ଟ ଉପରେ ସେ ରାଜ୍ୟଟି ପୁରା ଯଦି ଆପଣ କହିବେ ତାର ଅବସ୍ଥିତି ରହିଛି। ତେଣୁ ସେ ଜାଗାରେ ନିଶ୍ଚିତ ଭାବେ ଗୋଟେ ବଡ ସକ୍ସେସ ବୋଲି ମଧ୍ୟ କହିବି ଆମର ଇଞ୍ଜିନିୟରିଂ ମାନଙ୍କ ପାଇଁ, ଆମ ରେଳ ପ୍ରକଳ୍ପ ମାନଙ୍କ ପାଇଁ। ସେଠି ବ୍ରିଜ ତିଆରି କରିବା, ରେଳ କନେକ୍ଟିଭିଟି ବୃଦ୍ଧି କରିବା ନିଶ୍ଚିତ ଭାବେ ଗୋଟେ ଡିଫିକଲ୍ଟ ଜବ୍ ଥିଲା, ତାକୁ ବର୍ତ୍ତମାନ କରି ଦେଖେଇଛନ୍ତି ଏବଂ ଆଜି ତାର ଯଦି ଆପଣ କହିବେ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ନିଶ୍ଚିତ ଭାବେ ଜାମ୍ମୁ କାଶ୍ମୀର ବିକାଶରେ ଇଏ ପ୍ରକଳ୍ପର ଅନେକ ଗୁରୁତ୍ୱ ରହିଛି। ଏବଂ ଯୋଉ କଥା କୁହାଯାଉଛି ଯେ ଇଏ ଯୋଉ 44,000 କୋଟିର ଯୋଉ ଇନଭେଷ୍ଟମେଣ୍ଟ କେନ୍ଦ୍ର ସରକାର କରିଛନ୍ତି ଜାମ୍ମୁ କାଶ୍ମୀରରେ, ୟାର ଗୋଟେ ବଡ ଫାଇଦା ଭାରତବାସୀଙ୍କୁ ମିଳିବ, ଜମ୍ମୁବାସୀଙ୍କୁ ମିଳିବ।
ନିହାତି ଭାରତବାସୀଙ୍କୁ ମିଳିବ, ଜାମ୍ମୁ କାଶ୍ମୀରବାସୀଙ୍କୁ ମିଳିବ। ଇଏ ଗୋଟେ ଆମେ କହିବା ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ନିଶ୍ଚିତ ଭାବରେ ଇଏ ଏକ ନୂଆ ମାଇଲଷ୍ଟୋନ ଛୁଇଁବ ଭାରତ। ଶ୍ରୀନଗର କଟରା ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ସେବା 7 ଜୁନ୍ରୁ ମଧ୍ୟ ନିୟମିତ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।